କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅନ୍ତର୍ଗତ ବଞ୍ଚ ଗ୍ରାମ ପଞ୍ଚାୟତ ଅଧୀନ ଶିବନାରାୟଣପୁର ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ମଙ୍ଗୁଳି ସାହୁ, କ୍ଷେତ୍ରବାସୀ ସାହୁ, ମଣିଚରଣ ସାହୁ, ପ୍ରହ୍ଲାଦ ସାହୁଙ୍କର 6 ବଖରା ଘର ନିଆଁରେ ଜଳି ଧାନ, ଚାଉଳ ଓ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଅପରାହ୍ନରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ବିପନ୍ନମାନଙ୍କୁ ଭେଟି ଶାଢ଼ୀ, ଲୁଙ୍ଗି ଓ ଶୁଖିଲା ଖାଦ୍ୟ ସହିତ ଅର୍ଥରାଶି ବଣ୍ଟନ କରିବା ସହିତ ସମସ୍ତ ବିପନ୍ନଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ହାଟଡିହି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।